ଦୁର୍ନୀତିର ତଦନ୍ତ କରିବେ ଲୋକାୟୁକ୍ତ। କିଟ୍ ସମ୍ପାଦକ ଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଜାରି କରାଗଲା ନୋଟିସ୍। ରାଜଧାନୀ ଛାତି ଉପରେ 12 ଏକର ଜମି ମାଡ଼ି ବସିଛନ୍ତି ବିଜେଡି ସାଂସଦ। ବିରୋଧ କଲେ ଗୁଣ୍ଡା ଲଗାଇ ଧମକାଉଥିବା ମଧ୍ୟ ହୋଇଛି ଅଭିଯୋଗ। ଭୁଶୁଡ଼ି ପଡ଼ିବ କି ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟ? କିଟ୍ ଜମି ଜାଲିଆତି, 250 କୋଟି ଟଙ୍କାର ଜମି ହରିଲୁଟ୍। ଏହି ମାମଲାର ଏବେ ତଦନ୍ତ କରିବେ ଲୋକାୟୁକ୍ତ। ପଟିଆ ମୌଜାରେ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିଟ୍ ଏବଂ କିସ୍ ବେଆଇନ ଭାବେ 12 ଏକର ଜମି ମାଡ଼ି ବସିଥିବା ଅଭିଯୋଗ ହୋଇ ଆସୁଛି। 2013 ମସିହା ସିଏଜି ରିପୋର୍ଟରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ସୂଚନା ଅଧିକାର ଆଇନ ବଳରେ ବହୁ ପୂର୍ବରୁ ଏକଥା ସାମ୍ନାକୁ ଆସିଥିଲେ ମଧ୍ୟ ରାଜ୍ୟ ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେହି କାରଣରୁ ଲୋକାୟୁକ୍ତ ଏବେ ଏହି ମାମଲାର ବିଚାର କରିବେ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଦାୟର କରିଥିବା ମାମଲାକୁ ଗ୍ରହଣ କରି ଲୋକାୟୁକ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବ, କିଟ୍ ସଂସ୍ଥାର ସମ୍ପାଦକ ଏବଂ ଡାଇରେକ୍ଟର ଇଷ୍ଟେଟକୁ ନୋଟିସ୍ ଜାରି କରିଛନ୍ତି।
ବଡ଼ ବଡ଼ ଲୋକମାନେ, ଯେଉଁମାନେ ପ୍ରଭାବଶାଳୀ ଲୋକମାନେ, ଯେଉଁମାନେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ, ସେମାନେ ଏସବୁ ଜମି ଲୁଟ୍ରେ ସମ୍ପୃକ୍ତ। ତେଣୁ ଏଇ ମାମଲା ମୁଁ ଲୋକାୟୁକ୍ତର କେସ୍ ଫାଇଲ୍ କଲା ପରେ ଦୀର୍ଘ 40 ମିନିଟ୍ ଧରି ଲୋକାୟୁକ୍ତ ତାର ଶୁଣାଣି କରିଥିଲେ ଏବଂ ପରିଶେଷରେ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି, ରିପ୍ଲାଏ ମାଗିଛନ୍ତି। ଏବଂ ଏଇ ଯେଉଁ ଜମି ଜାଲିଆତି ଚାଲିଛି, ଏହାର ତଦନ୍ତ ହେବା ଦରକାର। ଏ ଜମି ସରକାରୀ ଖାତାକୁ ଆସିବା ଦରକାର। ଜଣେ ଲୋକ ଜମି ଦିଆଯାଇନି, କେମିତି ମାଡ଼ି ବସିଲା, ଜଣେ ସମାଜସେବୀ କହୁଛନ୍ତି। ଏବଂ ପ୍ରାୟ 12 ଏକର ମୂଲ୍ୟବାନ ଜମି, ଏକରେ 2 ଏକର ନୁହଁ। ସାଧାରଣ ଲୋକମାନଙ୍କୁ ଜମି ଦିଆଯାଉନି। ଯେଉଁମାନେ ଆମର ଅଛନ୍ତି ସ୍ଲମ୍ ଡ୍ୱେଲର୍ସ ମାନେ, ଯେଉଁମାନେ 30-40 ବର୍ଷ ରହିଲେ ଭୁବନେଶ୍ୱରରେ, ସରକାର କୁହନ୍ତି ତାଙ୍କୁ ଜମି ଦେଇହେବନି, ଜମି ଦିଆହେବନି। ଗୋଟିଏ ଲୋକକୁ କେମିତି ଭୁବନେଶ୍ୱରରେ 150 ଏକର ଜମି ଦିଆହେଇପାରିଲା? ଏବଂ ସବୁଠାରୁ ଯଦି ବେଶୀ ଲ୍ୟାଣ୍ଡ ଗ୍ରାବିଂ କିଏ କରିଥାଏ ଭୁବନେଶ୍ୱରରେ, ସେ ହେଲା ଅଚ୍ୟୁତ ସାମନ୍ତ, ତାଙ୍କ ସଂସ୍ଥା କିଟ୍ କିସ୍।
ମାଡ଼ି ବସିଥିବା ଜମିର ବର୍ତ୍ତମାନ ବଜାର ମୂଲ୍ୟ ପ୍ରାୟ 250 କୋଟି ଟଙ୍କା ହେବ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଟ୍ କର୍ତ୍ତୃପକ୍ଷ ବିଡିଏର ବିନା ଅନୁମୋଦନରେ ଜବରଦଖଲ ଜମି ଉପରେ ବହୁତଳ ପ୍ରାସାଦ ନିର୍ମାଣ କରିଛନ୍ତି। ସେହିପରି ସାଧାରଣ ପ୍ରଶାସନ ବିଭାଗ ମଧ୍ୟ କିଟ୍ କର୍ତ୍ତୃପକ୍ଷଙ୍କୁ ଜମି ଆବଣ୍ଟନ କରାଯାଇନଥିବା ଅନେକ ସମୟରେ ସ୍ପଷ୍ଟ କରିଛନ୍ତି। ତେବେ କାହା ସାହସରେ ବିଜେଡି ସାଂସଦଙ୍କ ସଂସ୍ଥା ଏହି ସରକାରୀ ଜମି ମାଡ଼ି ବସିଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।